ଆଜି ବୌଦ୍ଧ ଏବଂ ଭଞ୍ଜନଗର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରଥମେ ବୌଦ୍ଧର କଣ୍ଟାମାଳରେ ପହଞ୍ଚି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହିତ ବହୁ ପ୍ରତୀକ୍ଷିତ ବୌଦ୍ଧ ମର୍ଜାକୁଦ ମହାନଦୀ ସେତୁର ଶିଳାନ୍ୟାସ କରିବେ। ବୌଦ୍ଧ ଏବଂ କଣ୍ଟାମାଳରେ ମୁଖ୍ୟମନ୍ତ୍ରୀ ପ୍ରାୟ 400 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ। ଏହାପରେ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଖବର ଏବେ ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ବୌଦ୍ଧ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଆଜି କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ କଳିଙ୍ଗ ଟିଭି ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ଏକ୍ୟୁରେଟ୍ ଟାଇମ୍ କେତେ ଦିଆଯାଇଛି, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିଯିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତ କିଭଳି କରାଯାଇଛି, ମୋଟାମୋଟି ବୌଦ୍ଧରେ ଆଜି କ'ଣ କାର୍ଯ୍ୟକ୍ରମ ସବୁ ରହିଛି କୁହନ୍ତୁ।
ପ୍ରବୀଣ, ଯଦି ଦେଖିବା ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହା ସୂଚନା ରହିଛି 970 କୋଟି ଟଙ୍କାର ପ୍ୟାକେଜ ନେଇ ଆସୁଛନ୍ତି। ଏଇଥିପାଇଁ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି ଏବଂ ଯୋଉ ସୁରକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ମୁଁ ବର୍ତ୍ତମାନ ଅଛି ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ାର ଯୋଉ ରହିଛି ହାଇସ୍କୁଲ ଖେଳ ପଡ଼ିଆରେ। ଏଇ ଜାଗାରେ 11 ପ୍ଲାଟୁନ ପୋଲିସ ଜଗି ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମାନେ ଜଗି ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି କଣ୍ଟାମାଲ ବିଧାୟକ ମହିଧର ରଣା, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ କାର୍ଯ୍ୟକ୍ରମ ରହିଛି, କେତେ ଟଙ୍କାର ପ୍ରକଳ୍ପ ନେଇ ଆସୁଛନ୍ତି ଏବଂ ଏଇ ଜିଲ୍ଲାର ବିକାଶ କେମିତି?
ବୌଦ୍ଧ ଜିଲ୍ଲା ଆସୁଛନ୍ତି। ପ୍ରଥମେ ସେ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ଘଣ୍ଟାପଡ଼ା ଆମର ହାଇସ୍କୁଲ ପଡ଼ିଆରେ ସେ ରହିବେ ଏବଂ ଉପସ୍ଥିତ ହୋଇ ଜନସାଧାରଣଙ୍କ ସହିତ ସେ ଉଦ୍ବୋଧନ ଦେବେ ଜନସାଧାରଣଙ୍କୁ। ଆଜି କଣ୍ଟାମାଲର ବିଭିନ୍ନ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେଲ ନଦୀରେ ଦୁଇଟି ସେତୁ କରିଛନ୍ତି, ହରଣ ନଦୀରେ ଗୋଟିଏ ସେତୁ କରିସାରିଲେଣି ଏବଂ ଖଣିକମ୍ପାର ଉଡ଼ିକମ୍ପା ବାଘ ନଦୀରେ ଗୋଟିଏ ବ୍ରିଜର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସେହିପରି ସମଲେଶ୍ୱରୀ ତେଲ ନଦୀର ଆମ ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ପିଇବା ପାଣିର ବ୍ୟବସ୍ଥା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର କଣ୍ଟାମାଲ ଏବଂ ବୌଦ୍ଧ ବ୍ଲକ ପାଇଁ ଆମର ପାଇପ୍ ୱାଟର ସପ୍ଲାଇ ପ୍ରୋଜେକ୍ଟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏପରି ଜିଲ୍ଲାରେ 970 କୋଟି ଟଙ୍କାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ ହେବ। ସେହିପରି କଣ୍ଟାମାଲରେ 424 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କାର୍ଯ୍ୟକ୍ରମ ରହିଛି କଣ୍ଟାମାଲ ବିଧାନସଭା ମଣ୍ଡଳୀରେ। ନିଶ୍ଚିତ ଭାବେ ସମସ୍ତେ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି ଏବଂ ଉଲ୍ଲାସିତ ଅଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସମୟରେ ଆସିବେ, କେତେବେଳକୁ ଆସିବେ, ସେହି ମୁହୂର୍ତ୍ତ ପାଇଁ।
ନିଶ୍ଚିତ ଭାବରେ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯାହା ସୂଚନା ରହିଛି 11:50ରେ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଇ ଜାଗାରେ 45 ମିନିଟର କାର୍ଯ୍ୟକ୍ରମ।
ଧନ୍ୟବାଦ ଚିତ୍ତରଞ୍ଜନ, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ରହିଥିଲେ ସିଧାସଳଖ ବୌଦ୍ଧରୁ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ବୌଦ୍ଧ ଜିଲ୍ଲାରେ କାର୍ଯ୍ୟକ୍ରମ ରହୁଛି, କ'ଣ ସବୁ ଦିନ ତମାମ କାର୍ଯ୍ୟକ୍ରମ ରହୁଛି, କ'ଣ ସବୁ ବିଶେଷ ପ୍ରକଳ୍ପ ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ପହଞ୍ଚିବା ପୂର୍ବରୁ ପ୍ରସ୍ତୁତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ର।